ଚାଲନ୍ତୁ, ଆଜି ଗୋଟେ ନ୍ୟୁ ସିରିଜ୍ ଗୋଟେ ଷ୍ଟାର୍ଟ କରିବା, ଲାଇକ୍ ହିଷ୍ଟ୍ରି, ଯେଉଁଟାକି ଏକ୍ସାମ୍ ଓରିଏଣ୍ଟେଡ଼, ଯେଉଁଟାକି previous year question most most important। ମାନେ ଏଇଟା ଗୋଟେ କୋଟା କହିବାକୁ ଗଲେ ଏଇ ରିଲେଟେଡ଼ କୋଶ୍ଚିନ୍ ଆସୁଛି ହିଁ ଆସୁଛି, ଠିକ୍ ଅଛି, ସବୁ ଏକ୍ଜାମ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ହିଷ୍ଟ୍ରିର କୋଶ୍ଚିନ୍ ଆଣିକି ମୁଁ ରିପ୍ରେଜେଣ୍ଟ କରେଇଛି ଏଠି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। କୋଶ୍ଚିନ୍ କହିଲା କି which of the following freedom fighter was a co-founder of Swaraj Party along with the Motilal Nehru? Motilal ନେହେରୁଙ୍କ ସହିତ ଗୋଟେ କିଏ ଫ୍ରିଡ଼ମ୍ ଫାଇଟର ଯିଏକି ସ୍ୱରାଜ ପାର୍ଟି କ'ଣ କରିଥିଲେ, ଗଠନ କରିଥିଲେ? ରାସବିହାରୀ ଘୋଷ, ଅମ୍ବିକା ଚରଣ ମଜୁମଦାର, ଚିତ୍ତରଞ୍ଜନ ଦାସ ନା ଭୂପେନ୍ଦ୍ର ନାଥ ଦାସ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅ, କିଏ ହେଇଯିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ, ଯିଏକି ଫ୍ରିଡ଼ମ୍ ଫାଇଟର ଦୁଇ ଜଣ, ଯିଏକି ସ୍ୱରାଜ ପାର୍ଟି ଗଠନ କରିଥିଲେ। ଯଦି ସ୍ୱରାଜ ପାର୍ଟି କଥା କହିବା, ସିଏ ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମଧ୍ୟ ଗୋଟେ ସେସନରେ କ'ଣ ଥିଲେ? ପ୍ରେସିଡେଣ୍ଟ ବି ଥିଲେ। ତା ସହିତ ବି ସ୍ୱରାଜ ପାର୍ଟିର କୋ ଫାଉଣ୍ଡର ବି କହିବା। ତାଙ୍କୁ ଆମେ କ'ଣ କହିବା? ଦେଶବନ୍ଧୁ ବି କହିବା ବା ଫ୍ରେଣ୍ଡ ଅଫ୍ ଏ ନେସନ୍ କହିବା। ଆଉ କ'ଣ କରିଥିଲେ? ପଲିଟିକ୍ସକୁ ଏଣ୍ଟର କେବେ କରିଥିଲେ? 1917ରେ, ଠିକ୍ ଅଛି, କୋଲକାତା ସେସନରେ, ଠିକ୍ ଅଛି। ଯଦି କହିଲେ ନା ପ୍ରେସିଡେଣ୍ଟ ଥିଲେ। ତା ସହିତ ଯଦି କହିବା, ଅରବିନ୍ଦ ଘୋଷ 1908ରେ ଯେ ଆଲିପୁର ବମ୍ କେସ୍ ଥିଲା, ସେ ସେଥିରେ ଇନଭଲ୍ଭ ଥିଲେ। ଆଉ ସେ ମଧ୍ୟ ଇଂଲିଶ ଯେଉଁ ୱିକଲି ପେପର ଆସେ ଯେ ବନ୍ଦେ ମାତରମ୍, ଅରବିନ୍ଦ ଆଉ ବିପିନ ଚନ୍ଦ୍ର ପାଲ କ'ଣ କରିଥିଲେ? ତାକୁ କରିଥିଲେ। ତା ସହିତ ବି ଦୁଇଟା ପୋଏମ୍ର ଭଲ୍ୟୁମ୍ ବି ଟାଇଟଲ୍ ଦେଇଥିଲେ, ଯେମିତି ମାଲଞ୍ଚା ଆଉ ମାଲା, ଠିକ୍ ଅଛି। 1919ରେ ଯିଏକି ମଣ୍ଟି ଯେଉଁ ଚେମ୍ସଫୋର୍ଡ ରିଫର୍ମସ୍ ହେଇଥିଲା, ସେଥିରେ ଡୁଆଲ୍ ଗଭର୍ଣ୍ଣମେଣ୍ଟ ପାଇଁ ସେ ବହୁତ କ୍ରିଟିସାଇଜ୍ କରିଥିଲେ, ଠିକ୍ ଅଛି। ତେବେ 1920 କଥା କହିବା, ଯେଉଁଟାକି ଅପସନ୍ ଥିଲା, ଠିକ୍ ଅଛି, ଯିଏକି ଚିତ୍ତରଞ୍ଜନ ଦାସ ସେ ସାକ୍ରିଫାଇସ୍ କରିଥିଲେ ସବୁ ଯାକ, ଯେତିକି ସବୁ ଖଦି ମୁଭମେଣ୍ଟ ଯେଉଁ ଚାଲିଥିଲା, ଲକ୍ଜରୀ ଗୁଡ଼ାକ ସେ ସାକ୍ରିଫାଇସ୍ କରିଥିଲେ। ତା ସହିତ ଯଦି ଦେଖିବା, ଫେବୃଆରୀ 1922ରେ ମହାତ୍ମା ଗାନ୍ଧୀ ସଡନଲି କ'ଣ କଲେ ନା ଚୌରି ଚୌରା ଇନସିଡେଣ୍ଟ ପାଇଁ କ'ଣ କଲେ, ମୁଭମେଣ୍ଟ ଗୁଡ଼ାକ ଏଣ୍ଡ କରିଥିଲେ। ଆଉ ବହୁତ ସାରା କଂଗ୍ରେସ ଲିଡର ଯେଉଁ ଥିଲେ, ଯେମିତି ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ ଆଉ ଗାନ୍ଧିଜୀଙ୍କ ଏଗେନଷ୍ଟରେ ମୁଭ୍ କଲେ, କାହିଁକିନା ଏସବୁ ବନ୍ଦ କରିଦେବେ ବୋଲି। ଗୟା ସେସନରେ ଡିସେମ୍ବର ଯେଉଁ 1922 ହେଇଥିଲା, ସେତେବେଳକୁ କଂଗ୍ରେସର ପ୍ରେସିଡେଣ୍ଟ ଯିଏ ଥିଲେ, ସେ ସବୁ ରିଜାଇନ୍ ଦେଇ ଦେଇଥିଲେ, ଠିକ୍ ଅଛି, କାହିଁକିନା ଏ ଯେଉଁ କାଉନସିଲ୍ ଫେଲ୍ ହେଇଥିଲା। ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ ଏଷ୍ଟାବ୍ଲିଶ କରିଥିଲେ ସ୍ୱରାଜ ପାର୍ଟି ଆଉ କଂଗ୍ରେସ ଭିତରେ, ଠିକ୍ ଅଛି। ଆଉ ବେସିକାଲି ଏଇ ଯେଉଁ ପାର୍ଟିର ଏମ୍ ଥିଲା କି କ'ଣ, ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ହେଇଥିଲା 1923ରେ ହେଲା, ଆଉ ବ୍ରିଟିଶ ରୁଲ୍କୁ କେମିତି ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟି ସବୁ କରିବେ ବୋଲି ଏସବୁ ପାଇଁ ହେଇଥିଲା ଏ ପାର୍ଟିର ଫାଉଣ୍ଡର। ଏ ପାର୍ଟିରେ ଲଗଭଗ 40ଟା ସିଟ୍ ହିଁ ଥିଲା, ଯେଉଁଟାକି ବହୁତ କମ୍ ଥିଲା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the slogan of Pandit Madan Mohan Malaviya in his presidential address, Indian National Congress Convention 1918? 1918ରେ Madan Mohan Malaviya ଗୋଟେ ସ୍ଲୋଗାନ ଦେଇଥିଲେ। ସେ ସ୍ଲୋଗାନ ନା କ'ଣ? ବନ୍ଦେ ମାତରମ୍, ଆରାମ ହାରାମ ହେ, ଇନକଲାବ ଜିନ୍ଦାବାଦ ନା ସତ୍ୟମେବ ଜୟତେ? ତାହେଲେ ଆନ୍ସର କ'ଣ ହେଇଯିବ? ତାହେଲେ ଆନ୍ସର ହେଇଯିବ ମଦନ ମୋହନ ମାଲବ୍ୟ, ଯିଏକି ଆମର ରିଫର୍ମର୍ସ ଥିଲେ, ଠିକ୍ ଅଛି, ଆଉ ସେ ସତ୍ୟମେବ ଜୟନ୍ତେ, ଠିକ୍ ଅଛି, ଯେଉଁଟା କହିବା, ତାହେଲେ ଆନ୍ସର ହେଇଯିବ କ'ଣ? ସତ୍ୟମେବ ଜୟତେ। ତାହେଲେ ଏଇଟା କହିଥିଲେ କିଏ ନା ମଦନ ମୋହନ ମାଲବ୍ୟ। ତାହେଲେ ମଦନ ମୋହନ ମାଲବ୍ୟ ଯିଏକି ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ତାଙ୍କର ବହୁତ ଗୁଡ଼ା କଣ୍ଟ୍ରିବ୍ୟୁସନ୍ ଥିଲା। ଇଭେନ୍ ମଧ୍ୟ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ମଧ୍ୟ ଫାଉଣ୍ଡର ଥିଲେ। ତାଙ୍କୁ ପଣ୍ଡିତ ବୋଲି ଜଣାଯାଉଥିଲା, ଠିକ୍ ଅଛି। ଆଉ ଏଇଟା ମୁଣ୍ଡକ ଉପନିଷଦରୁ ହିଁ ଆସିଛି। କେଉଁଟା? ସତ୍ୟମେବ ଜୟତେ। ଉପନିଷଦ ଯଦି କହିବା, ପଣ୍ଡିତ ମଦନ ମୋହନ ମାଲବୀୟ ଯିଏକି ଯେଉଁ ସ୍ଲୋଗାନଟା ଦେଇଥିଲେ ନା, କେବେ ଦେଇଥିଲେ? 1918ରେ, ଠିକ୍ ଅଛି, ଡେଲିରେ ଦେଇଥିଲେ। ଆଉ ବନ୍ଦେ ମାତରମ୍ କିଏ ଦେଇଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଇନକଲାବ ଜିନ୍ଦାବାଦ ଦେଇଥିଲେ କିଏ? ମୌଲାନା ହସରତ ମୋହାନୀ, ଠିକ୍ ଅଛି। ତ କିନ୍ତୁ ଲାଟର ତାକୁ ୟୁଜ୍ କରିଥିଲେ କିଏ? ଭଗବତ ସିଂ ହେଲା, ଭଗତ ସିଂ ତାକୁ ୟୁଜ୍ କରିଥିଲେ। ଆରାମ ହାରାମ ହେ ସ୍ଲୋଗାନ କିଏ ଦେଇଥିଲେ ନା ଜବାହରଲାଲ ନେହେରୁଙ୍କ ଦ୍ୱାରା ହିଁ ଦିଆଯାଇଥିଲା, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଗୁଡ଼ା ମନେ ରଖ। ନେକ୍ସଟକୁ ଯିବା। ସେ ପଚାରିଛି, who penned the following line, "सरपोशी का तमन्ना अब हमारे दिल में है, दिखाना है जोर कितना बाजू ए कातिल में है"? ଠିକ୍ ଅଛି, କିଏ କହିଥିଲେ? ତ ଜାଣିଛ ଏଇଟା ତ ବିସ୍ମିଲ, ରାଜଗୁରୁ, ଭଗତ ସିଂ, ଆଜାଦ। ତାହେଲେ ହେଇଯିବ ବିସ୍ମିଲ ହେଇଯିବେ ତାର ରାଇଟ୍ ଆନ୍ସର। ତାହେଲେ ବିସ୍ମିଲ ଆଜିମବାଡି ଯିଏକି ଉର୍ଦ୍ଦୁ ପୋଏଟ୍ ଥିଲେ, କେଉଁଠିକାର ନା ପାଟନାର ଥିଲେ। 1921ରେ ସରପୋଶୀ କା ତମନ୍ନା ଗୋଟେ ପାଟ୍ରିଓଟିକ୍ ପୋଏମ୍ ବି ମଧ୍ୟ ଲେଖିଥିଲେ, ଠିକ୍ ଅଛି। ବେସିକାଲି ଫ୍ରିଡ଼ମ୍ ଫାଇଟର, ଇଣ୍ଡିଆନ୍ ଯେଉଁ ଫ୍ରିଡ଼ମ୍ ଫାଇଟର ଯିଏ ଥିଲେ ରାମପ୍ରସାଦ ବିସ୍ମିଲ।
ଯେଉଁ ବ୍ରିଟିଶ ରାଜ ପିରିୟଡ଼ ଯେଉଁ ଥିଲା, ସେଠି ସିଏ ବେସିକାଲି କ'ଣ ଥିଲେ, ତାଙ୍କ ଇନଭଲଭମେଣ୍ଟ ଥିଲା। ଇନକଲାବ ଜିନ୍ଦାବାଦ ଯଦି କହିବା, ଲଙ୍ଗ ଲିଭ୍ ରିଭଲ୍ୟୁସନ୍, ଏଟାକୁ ମୌଲାନା ହସରତ ମୋହାନି 1921ରେ କହିଥିଲେ, ଠିକ୍ ଅଛି। ଯେମିତି ଭଗତ ସିଂହର କିଛି କୋଟ୍ ଯଦି ଦେଖିବା, ଯେମିତି "They may kill me but they can't kill my ideas", ଠିକ୍ ଅଛି। "Revolution is my inalienable right of mankind", ଠିକ୍ ଅଛି। ଯେମିତି "अभी जिसका खून नहीं खुला हूँ वही वो पानी है, जो देश का काम नहीं आया वो बेकार जवान है", ये ବି ମଧ୍ୟ କହିଥିଲେ କିଏ ନା ଚନ୍ଦ୍ରଶେଖର ଆଜାଦ, ଠିକ୍ ଅଛି। ଚନ୍ଦ୍ରଶେଖର ଯେଉଁ ଆଜାଦ କହିବା, ପପୁଲାରଲି ତାଙ୍କୁ ସେଲ୍ଫ ଟେକେନ୍ ନେମ୍ ନିଜେ କହିଥିଲେ, ଯେଉଁଟାକି ଆଜାଦ ପ୍ଲେଜ୍ ବୋଲି କହିପାରିବା। ଆଉ ସିଏ ମଧ୍ୟ ଆସୋସିଏଟେଡ୍ ଥିଲେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନରେ, ଠିକ୍ ଅଛି। ତାପରେ ରାଜଗୁରୁ କଥା ଯଦି କହିବା, ତାକୁ ରାଜଗୁରୁ ଯେଉଁ ଶିବରାମ ରାଜଗୁରୁ, ତାଙ୍କୁ ଅନ୍ୟ ନେମ୍ ରାଜଗୁରୁ ବୋଲି ଜଣାଯାଏ। ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସ ପାଇଁ ସେ ମେଜର ରୋଲ୍ ଥିଲେ, ଠିକ୍ ଅଛି। ଆଉ ଭଗତ ସିଂ, ସୁଖଦେବ ଆଉ ଆଜାଦଙ୍କୁ ମଧ୍ୟ କ'ଣ କରାଯାଇଥିଲା ନା ହ୍ୟାଙ୍ଗ କରାଯାଇଥିଲା ନା କେବେ ନା 1931ରେ ମାର୍ଚ୍ଚ 23ରେ ତାଙ୍କୁ ହ୍ୟାଙ୍ଗ କରାଯାଇଥିଲା, ଠିକ୍ ଅଛି। ଆଉ ଯଦି କହିବା, ମର୍ଡ଼ର ଯେଉଁ କରିଥିଲେ, ଯେଉଁ ଡେପୁଟି ସୁପରିଟେଣ୍ଡେଣ୍ଟ ଯେଉଁ ଥିଲେ, ତାଙ୍କୁ ମାରିବା କେସ୍ରେ ତାକୁ ଲାହୋରରେ କ'ଣ ଥିଲା ନା ଫାଶୀ ଦିଆଯାଇଥିଲା। ଅକ୍ଟୋବର 28ରେ ହେଲା, 1928ରେ ସେମାନେ ସବୁ ପ୍ରୋଟେଷ୍ଟ କରିଥିଲେ, କାହିଁକିନା ସାଇମନ୍ କମିଶନ ଯେଉଁ ଆସିଥିଲା, ଠିକ୍ ଅଛି। ଆଉ ସେଇଠି ସିଭିୟର ଇଞ୍ଜୁରି ହେଇଥିଲେ କିଏ ନା ଲାଲା ଲାଜପତ ରାୟ, ବୁଝିହେଲା? ତାକୁ ସେଇଠି ତାଙ୍କ ଡେଥ୍ ମଧ୍ୟ ହେଇଥିଲା। ତାପରେ ପଚାରିଲା, ଡିଭାଇଡ୍ ଆଣ୍ଡ କ୍ୱିଟ୍ ଇଣ୍ଡିଆ ଯେଉଁ ସ୍ଲୋଗାନ ମୁଭମେଣ୍ଟଟା କାହାଙ୍କ ଟେନିଓରରେ ଏଇଟା କୁହାଯାଇଥିଲା? ଲର୍ଡ଼ ୱେଭେଲ, ଲର୍ଡ଼ ଲିନଲିଥଗୋ, ଲର୍ଡ଼ ମାଉଣ୍ଟବେଟେନ୍ ନା ଲର୍ଡ଼ ୱେଲିଂଟନ୍? ତାହେଲେ ଆନ୍ସର୍ ହେଇଯିବ ଲର୍ଡ଼ ଲିନଲିଥଗୋ, ଯିଏକି ତାଙ୍କ ଟାଇମ୍ରେ କୁହାହେଇଥିଲା ଡିଭାଇଡ୍ ଆଣ୍ଡ କ୍ୱିଟ୍ ହେଲା। ତ 1944 ଯେତେବେଳେ ମୁସଲିମ ଲିଗ୍ କରାଚି ସେସନରେ ହେଇଥିଲା, ତ ସେତେବେଳକୁ ଏ ସ୍ଲୋଗାନଟା ଦିଆଯାଇଥିଲା। ଆଉ ଯଦି କହିବା ଲର୍ଡ଼ ଲିନଲିଥଗୋଙ୍କର ଟେନିଓର କହିବା 1936ରୁ ଆଉ 1944, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କହିଲା କି ପାକିସ୍ତାନ ଯେଉଁ ନେମ୍ଟା ଏଇଟା କିଏ କଏନ୍ କରିଥିଲା ବୋଲି ପଚାରିଛି। ମହମ୍ମଦ ଇକବାଲ, ମହମ୍ମଦ ଅଲି ଜିନ୍ନା, ଚୌଧୁରୀ ରେହମତ ଅଲି ନା ମୌଲାନା ଆଜାଦ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଚୌଧୁରୀ ରେହମତ ଅଲିଙ୍କ ଦ୍ୱାରା ଫାଷ୍ଟ କଏନ୍ ହେଇଥିଲା ପାକିସ୍ତାନ, ଠିକ୍ ଅଛି। ତାହେଲେ ପାକିସ୍ତାନ କଥା ଯଦି କହିବା, 1933ରେ ଏଇ ଯେଉଁ ଟର୍ମଟା ଦିଆଯାଇଥିଲା ପାକିସ୍ତାନ। ଆଉ ବେସିକାଲି ପଞ୍ଜାବ, ଆଫଗାନିସ୍ତାନ, କାଶ୍ମୀର, ସିନ୍ଧ ଆଉ ବାଲୁଚିସ୍ତାନକୁ ନେଇକି ଏଇଟା ଟର୍ମଟା କଏନ୍ ହେଇଥିଲା, ଠିକ୍ ଅଛି। ତାପରେ ଯଦି ପଚାରିଲା, ଚାରିଟା ଇଣ୍ଡିଆନ୍ ଯେଉଁ ଷ୍ଟେଟ୍ ଯଦି କହିବା କି ଆମର ପାକିସ୍ତାନ ସହିତ କ'ଣ ବର୍ଡ଼ର, ଯେମିତି ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଜାମ୍ମୁ କାଶ୍ମୀର ରହିଲା, ହେଲା। ଆଉ ଇଣ୍ଡିଆ ପାକିସ୍ତାନ ଯେଉଁ ବର୍ଡ଼ର ସେୟାର କରେ ଲଗଭଗ 3310 କିଲୋମିଟର, ତାକୁ ଆମେ ରେଡ୍ କ୍ଲିଫ୍ ଲାଇନ୍ ବୋଲି କହିବା। ଆଉ ଲାଇନ୍ ଅଫ୍ କଣ୍ଟ୍ରୋଲ ଯେଉଁଠି ଅଛି, ଯେଉଁଟାକି ପାକିସ୍ତାନ କିଛି କଣ୍ଟ୍ରୋଲରେ ଅଛି, ଠିକ୍ ଅଛି, ଜାମ୍ମୁ କାଶ୍ମୀରରେ ହେଲା, ତାକୁ LOC ବୋଲି କହିବା। ଆଉ ଏଇଟାକୁ ମଧ୍ୟ ଲିଗାଲି କନଷ୍ଟିଚ୍ୟୁଟ୍ କରେନି ଆମ କିଏ? ଇଣ୍ଡିଆ, ଠିକ୍ ଅଛି। ଏସବୁ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଗୁଡ଼ା ରହିଲା। ତାପରେ କ୍ୱେଶ୍ଚିନ୍ କହିଲା କି 1887ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଦାଦାଭାଇ ନାରୋଜି, ଉମେଶ ଚନ୍ଦ୍ର ବାନାର୍ଜୀ, ବଦରୁଦ୍ଦିନ ତୈୟବଜୀ ନା ସୁରେନ୍ଦ୍ରନାଥ ବାନାର୍ଜୀ? ତାହେଲେ ଆନ୍ସର୍ କ'ଣ ହେଇଯିବ? ବଦରୁଦ୍ଦିନ ତୈୟବଜୀଙ୍କ ଟାଇମ୍ରେ ସେତେବେଳେ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1887ରେ। ଯଦି INC କଥା କହିବା, ଯେଉଁଟାକି 28 ଡିସେମ୍ବରରେ ଫାଉଣ୍ଡ ହେଇଥିଲା 1885ରେ ଗୋକୁଲଦାସ ତେଜପାଲ ସାଂସ୍କ୍ରିଟ କଲେଜରେ, ଠିକ୍ ଅଛି। ଆଟେଣ୍ଡାଣ୍ଟ କରିଥିଲେ କେବେ? ଟୋଟାଲ୍ 72 ଡେଲିଗେଟ୍ସ, ଠିକ୍ ଅଛି। INC ଯଦି କହିବା, ଫାଉଣ୍ଡ କିଏ କରିଥିଲେ ନା ଆଲାନ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା, ସେ ଜଣେ ରିଟାୟାର୍ଡ ସିଭିଲ୍ ସର୍ଭେଣ୍ଟ ବି ମଧ୍ୟ ଥିଲେ। ପଟ୍ଟାଭି ସୀତାରାମୈୟା, ଯିଏକି ଅଫିସିଆଲ ହିଷ୍ଟୋରିଆନ୍ ଥିଲେ INCର। ଏଇ କଂଗ୍ରେସ ଯେଉଁ ନେମ୍ଟା ସଜେଷ୍ଟ କିଏ କରିଥିଲେ ନା ଦାଦା ଭାଇ ନାରୋଜି, ଠିକ୍ ଅଛି। ଆଉ ଯଦି କହିବା, ବଦରୁଦ୍ଦିନ ତୈୟବଜୀ ଥିଲେ ଯିଏକି ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ INCର। ଆଉ ଥାର୍ଡ ପ୍ରେସିଡେଣ୍ଟ ଯଦି INC କଥା କହିବା, ଯେଉଁଟାକି ମାଡ୍ରାସ ସେସନରେ ନା କିଏ ଥିଲେ ନା ଦାଦା ଭାଇ ନାରୋଜି ଥିଲେ, ଠିକ୍ ଅଛି। ଆଉ ଫାଷ୍ଟ ପାର୍ସି ପ୍ରେସିଡେଣ୍ଟ ମଧ୍ୟ କହିପାରିବା ଦାଦା ଭାଇ ନାରୋଜିକୁ। ଆଉ ଫାଷ୍ଟ ନନ୍ ହିନ୍ଦୁ ପ୍ରେସିଡେଣ୍ଟ INCର କିଏ ଥିଲେ? ତାହେଲେ ମୋତେ କମେଣ୍ଟ ବକ୍ସରେ କୁହ କିଏ ଥିଲେ ନା ଆମେ ଯାହାଙ୍କ ବିଷୟରେ ଆମେ କହୁଛେ କିଏ ନା ବଦରୁଦ୍ଦିନ ତୈୟବଜୀ। ଦାଦାଭାଇ ନାରୋଜି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବି ମଧ୍ୟ କହିବା ଇଣ୍ଡିଆନ୍, ନାଇଁ, ମୁଁ କହିଲି ଯେଉଁ ଫାର୍ଷ୍ଟ ନନ୍ ହିନ୍ଦୁ ଯେଉଁଟା ଥିଲେ ଆମର ଦାଦାଭାଇ ନାରୋଜିଙ୍କ କଥା କହୁଥିଲି, ହେଲା। ଦାଦାଭାଇ ନାରୋଜି ଯିଏକି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବି ମଧ୍ୟ କହିବା, ଆଉ ତାଙ୍କର ଇଣ୍ଡିଆନ୍ ଗ୍ଲାଡଷ୍ଟୋନ୍ ବି ମଧ୍ୟ କହିପାରିବା। ଇଭେନ୍ ମଧ୍ୟ ଅନଅଫିସିଆଲ ଆମ୍ବାସେଡର ବି ଥିଲେ କାହାର? ଇଣ୍ଡିଆର ବୋଲି କୁହାଯାଏ, ଠିକ୍ ଅଛି। ଏସବୁ କିଛି ଷ୍ଟାଟିକ୍ କଥା ରହିଲା। ତାପରେ ଯଦି କଥା କହିବା, ଉମେଶ ଚନ୍ଦ୍ର ବାନାର୍ଜୀ କଥା କହିବା, ସିଏ ମଧ୍ୟ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ କାହାର ନା INCର। କେବେ ନା 1885 ବମ୍ବେ ସେସନର, ଠିକ୍ ଅଛି। ଆଉ କୋ ଫାଉଣ୍ଡର ବି ମଧ୍ୟ ଜଣାଯାଏ INCର, ଠିକ୍ ଅଛି।
ଆଲାହାବାଦ ସେସନ୍ ଯେଉଁଟା ହେଇଥିଲା 1892ରେ, ସେତେବେଳକୁ ମଧ୍ୟ ଆଉ ଥରେ କ'ଣ ହେଇଥିଲେ ନା ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ସେ ଡିଫେଣ୍ଡ କାହା କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀକୁ, ଠିକ୍ ଅଛି। କୋଲକାତା ହାଇକୋର୍ଟରେ ଗୋଟେ କେସ୍ ଲାଗିଥିଲା, ସେଠି କେସ୍ରେ ଡିଫେଣ୍ଡ କରିଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନକୁ ମଧ୍ୟ ଫାଉଣ୍ଡ କରିଥିଲେ, ଠିକ୍ ଅଛି। ଯଦି କହିବା ଫାଷ୍ଟ ଫରେନ୍ ପ୍ରେସିଡେଣ୍ଟ କିଏ ଆଇଏନ୍ସିର ନା କିଏ ନା ଜର୍ଜ ୟୁଲେ, ଠିକ୍ ଅଛି। ଆଲାହାବାଦର ଯେତେବେଳେ ପ୍ରେସିଡେନ୍ସି ହେଇଥିଲା, ସେସନ୍ ହେଇଥିଲା, ସେତେବେଳେ ହେଇଥିଲେ। ଫାଷ୍ଟ ଓମ୍ୟାନ୍ କିଏ ଥିଲେ ନା ଆନି ବେସାନ୍ତ ଥିଲେ କୋଲକାତା ସେସନ୍ର। ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ କିଏ ଥିଲେ? ସରୋଜିନୀ ନାଇଡୁ, କାନପୁର ସେସନ୍ର। ଫାଷ୍ଟ ପ୍ରେସିଡେଣ୍ଟ ଆଇଏନ୍ସିରେ କିଏ ନା ଡବ୍ଲ୍ୟୁ ସି ବାନାର୍ଜୀ, ତୁମେ ସମସ୍ତେ ଜାଣିଛ। ଆଉ ରିଜାଇନ୍ କିଏ ଦେଇଥିଲେ ଆଫ୍ଟର ଆଇଏନ୍ସି ଇଲେକ୍ଟ କରେ ନା ସୁରେନ୍ଦ୍ର ଚନ୍ଦ୍ର ବୋଷ, ଯେଉଁଟାକି ହରିପୁରା ସେସନ୍, ଠିକ୍ ଅଛି। ଏସବୁ ରହିଲା କିଛି ଷ୍ଟାଟିକ୍ ଫ୍ୟାକ୍ଟ। ତାପରେ କ୍ୱେଶ୍ଚିନ୍ ଆସେ, ସ୍ୱାମୀ ବିବେକାନନ୍ଦ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ଗୋଟେ ରାମକୃଷ୍ଣ ମିଶନ, ତ କେଉଁ ଇୟର୍ରେ କରିଥିଲେ ବୋଲି ପଚାରିଛି। 1897, 1899 ନା 1882 ନା 1876? ତାହେଲେ ଆର କେତେ ହେଇଯିବ ନା 1897ରେ ସ୍ୱାମୀ ବିବେକାନନ୍ଦ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ରାମକୃଷ୍ଣ ମିଶନକୁ, ଠିକ୍ ଅଛି। ରାମକୃଷ୍ଣ ମିଶନ କ'ଣ କହିବା? ଏଇଟା ବେଲୁର ମଠ, ୱେଷ୍ଟ ବେଙ୍ଗଲରେ ଏଇଟା ଦେଖିବାକୁ ମିଳେ। ଆଉ ଏଇଟା ବେସିକାଲି ରାମକୃଷ୍ଣ ପରମହଂସକୁ ଇନ୍ସପାୟାର କରିକି ଏଇଟା ହେଇଥିଲା ଏ ମଠଟା। ରାମକୃଷ୍ଣ ପରମହଂସଟା ଯେଉଁଟାକି ଟିଚର ଥିଲେ କାହାର? ସ୍ୱାମୀ ବିବେକାନନ୍ଦଙ୍କର। ଆତ୍ମାନ ମୋକ୍ଷାର୍ଥଂ ଜଗତ ହିତାୟ ଚ, ଏଇଟା ଗୋଟେ ମୋଟୋ ଥିଲା, ଠିକ୍ ଅଛି, ରାମକୃଷ୍ଣ ମିଶନର ମୋଟୋ। ରାମକୃଷ୍ଣ ମିଶନ ବେସିକାଲି ଇନଷ୍ଟଲ୍ ହେଇଥିଲା ଫଟୋଭୋଲ୍ଟିକ୍ ଲାଇଟିଂ ସିଷ୍ଟମ୍, ଯେଉଁଟାକି ସୁନ୍ଦରବନ ରିଜିଅନ୍ ୱେଷ୍ଟ ବେଙ୍ଗଲରେ। ଆଉ ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀରେ ବର୍ନ କରିଥିଲେ 1863ରେ ନା, ସେଥିପାଇଁ 12 ଜାନୁଆରୀକୁ ଆମେ ୟୁଥ୍ ଡେ ବୋଲି ସେଲିବ୍ରେଟ୍ କରୁ, ହେଲା। ଆଉ ନରେନ୍ଦ୍ରନାଥ ଦତ୍ତ ଥିଲା ତାଙ୍କ ଅରିଜିନାଲ୍ ନେମ୍, ଆଉ ତାକୁ ପାଟ୍ରିଓଟିକ୍ ସେଣ୍ଟ ମଧ୍ୟ କୁହାଯାଏ। ଗୋ ବ୍ୟାକ୍ ଟୁ ଗୀତା ମଧ୍ୟ ତାଙ୍କ ସ୍ଲୋଗାନ ଥିଲା ସ୍ୱାମୀ ବିବେକାନନ୍ଦଙ୍କର। ଆଉ ମଧ୍ୟ ଚିକାଗୋରେ 11th September 1893ରେ ସେ କ'ଣ କରିଥିଲେ? ଗୋଟେ ରିଲିଜିୟସ୍ ଆଟେଣ୍ଡ କରିଥିଲେ। ଆଉ ସେ ଡେଥ୍ ହେଇଥିଲା ତାଙ୍କର 39 ଇୟର୍ସରେ 1902ରେ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଗୋଟେ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଅବୁଲ କଲାମ ଆଜାଦ ନା ରାଜେନ୍ଦ୍ର ପ୍ରସାଦ? ତାହେଲେ ଆନ୍ସର ହେଇଯିବ ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା ଏଇଟା ଲେଖା ହେଇଥିଲା। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଯଦି କହିବା, ଏଇଟା ଅବୁଲ କଲାମ ଆଜାଦ ଲେଖିଥିଲେ। ସେ ଜଣେ ପାର୍ଟିସନ୍ ଯେତେବେଳେ ଟାଇମ୍ ହେଇଥିଲା, ସେତେବେଳକୁ ତାଙ୍କର 1947 ଟାଇମ୍ରେ ଲେଖିଥିଲେ। ଆଉ ଇଏ ଜଣେ ଇଣ୍ଡିଆନ୍ ସ୍କଲାର ବି କହିପାରିବା। ତାପରେ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଥିଲେ ବା ମିନିଷ୍ଟର ଅଫ୍ ଏଜୁକେସନ୍ ବି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଠିକ୍ ଅଛି। ତାଙ୍କୁ ଆଜାଦ ବୋଲି ତାଙ୍କୁ ଗୋଟେ ଟାଇଟେଲ୍ ଦିଆଯାଇଥିଲା ବା ଫ୍ରି ଯେଉଁ କହିବା, ତା ସରନେମ୍ ଲାଗିଥିଲା ତାଙ୍କ ଇଏରେ। ସେଥିପାଇଁ 11 ନଭେମ୍ବରରେ ଆମେ ନ୍ୟାସନାଲ୍ ଏଜୁକେସନ୍ ଡେ ମଧ୍ୟ ସେଲିବ୍ରେଟ୍ କରୁ, ଠିକ୍ ଅଛି। ସେ ଗୋଟେ ନ୍ୟୁଜ୍ ପେପରକୁ ବି ଷ୍ଟାର୍ଟ କରିଥିଲେ। ସେ ନ୍ୟୁଜ୍ ପେପର ନାଁ କ'ଣ? ଅଲ୍ ହିଲାଲ, ଠିକ୍ ଅଛି। କାହିଁକିନା ବେସିକାଲି ହିନ୍ଦୁ ଆଉ ମୁସଲିମକୁ ପ୍ରମୋଟିଂ କରିବା ପାଇଁ, ମାନେ ଭାଇ ଭାଇଚାରା ବଢ଼ିବା ପାଇଁ। ଭଗତ ସିଂ କଥା ଯଦି କହିବା, "Why I am an artist" ଗୋଟେ ତାଙ୍କର ରିଟର୍ନ କରିଥିଲେ ଗୋଟେ ବୁକ୍ସ କହିବା, ଯେତେବେଳେ ଲାହୋର ଜେଲରେ ତାଙ୍କୁ ବନ୍ଦୀ କରି ରଖା ହେଇଥିଲା 1930ରେ, ଠିକ୍ ଅଛି। ଆଉ ସିଏ ମଧ୍ୟ ଲାଲା ଲାଜପତ ରାୟଙ୍କ ୱିକଲି ଯଦି କହିବା ଗୋଟେ ନ୍ୟୁଜ୍ ପେପର ଲେଖିଥିଲେ, ତାଙ୍କ ନାଁ ଥିଲା କ'ଣ? ଦ ଇଂଲିଶ ଆଫ୍ଟର his death, ଠିକ୍ ଅଛି, ବା ଦ ଇଂଲିଶ ଥିଲା, ତାଙ୍କର ଡେଥ୍ ପରେ ପରେ ତାଙ୍କର ପ୍ରଚାର ହେଇଥିଲା। ଆଉ ଯେତେବେଳେ କହିବା ରାଜେନ୍ଦ୍ର ପ୍ରସାଦ ଯେଉଁ ଥିଲେ, ସିଏ ଜଣେ ଆକ୍ଟିଭିଷ୍ଟ ଆଉ ଲୟର ବି ସ୍କଲାର କହିବା, ଯିଏକି ଫାଷ୍ଟ ପ୍ରେସିଡେଣ୍ଟ ଥିଲେ 1950ରୁ 1960, ଠିକ୍ ଅଛି। ଏସବୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଅପସନ୍ ଥ୍ରୁରେ ଆମେ ଏଲିମିନେଟ୍ କଲେ। ପ୍ରାର୍ଥନା ସମାଜ କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। ବମ୍ବେରେ 1898ରେ, 1889ରେ ନା 1867ରେ ନା 1876ରେ? ତାହେଲେ ଆନ୍ସର ହେଇଯିବ 1867ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଠିକ୍ ଅଛି। ତାହେଲେ ପ୍ରାର୍ଥନା ସମାଜ ଫାଉଣ୍ଡ କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ, ଯିଏକି 1867ରେ, ଯେଉଁଟାକି ବମ୍ବେରେ ଫାଉଣ୍ଡ ହେଇଥିଲା। ସୋସିଆଲ ଆଉ ରିଲିଜିୟସ୍ ରିଫର୍ମ ହେଇଥିଲା। ଆଉ ଆତ୍ମାରାମ ପାଣ୍ଡୁରଙ୍ଗ ଯିଏକି ଇଣ୍ଡିଆନ୍ ଫିଜିସିଆନ୍ ଆଉ ସୋସିଆଲ ରିଫର୍ମର୍ସ ଥିଲେ। ଇଏ ଥିଲା କ୍ୱିକ୍ ଭ୍ୟୁ, ଯେଉଁଟାକି ଆପଣଙ୍କୁ ଭଲ ଲାଗିଥିବ। ଏମିତି ସର୍ଟ ସର୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଅପଡେଟେଡ଼ କୋଶ୍ଚିନ୍ ଆଣୁଥିବି ୱିଥ୍ ଷ୍ଟାଟିକ୍ ଫ୍ୟାକ୍ଟ। ରହିଲି, ଜୟ ଜଗନ୍ନାଥ।